ହ୍ୟାଲୋ ପିଲାମାନେ, welcome back to our channel. ତାହେଲେ ଆଜି ତୁମମାନଙ୍କର ସାଇନ୍ସ ଏକ୍ଜାମ୍ ସରିଯାଇଛି ଆଉ ମୋ ପାଖରେ ଅଛି ସେଟ୍ ଏ। ଚାଲ ଆମେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ପିଲାମାନେ, 50ଟା ପୁରା ଆକୁରେଟ୍, କାହିଁକିନା ଆମେ ଏଇଟା ବୁକ୍ରୁ ନିଜେ ଦେଖିକି ସିଲେକ୍ଟ କରିଛୁ ମୁଁ, ଠିକ୍ ଅଛି? ତ 1 ନମ୍ବର ପିଲାମାନେ ପଚାରିଥିଲା ଯେଉଁଟା କ୍ୟୁ ଆଉ ଏସ୍ର ଭ୍ୟାଲ୍ୟୁ କେତେ ହେବ। ତ କ୍ୟୁ ଆଉ ଏସ୍ର ଭ୍ୟାଲ୍ୟୁ ହେବ 4 ଆଉ 4। 4 ଆଉ 4 କରିକି ଦେଖ, ଏଇଟା ତୁମର ସମୀକରଣଟା ସମତୁଲ ହେଇଯିବ। ନେକ୍ସଟ 2 ନମ୍ବର। 2 ନମ୍ବରରେ ପଚାରିଥିଲା ତାପ ଉତ୍ପାଦୀ ନୁହେଁ, ତ ଅପସନ୍ ସି ପିଲାମାନେ ହେବ, କାହିଁକି ନା ଏଇଟା ଗୋଟେ ତାପ ଶୋଷୀ। ଏଠି ତାପ ଦେଲେ ଯାଇକି ଏ ରିଆକ୍ସନଟା, ତ ଏଠି ତାପ ଦେଲେ ଯାଇକି ଏ ରିଆକ୍ସନଟା ହେବ। ବାକି ରହିଲା 3 ନମ୍ବର। 3 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କାନ୍ଥକୁ ଧଳାଇବା ପାଇଁ CaO use କରାଯାଏ। ତାପରେ 4 ନମ୍ବର। ତ 4 ନମ୍ବର ପିଲାମାନେ ଏଇଟା ହେଇଯିବ ତୁମର Fe plus copper sulphate ସାଙ୍ଗରେ ଏଇଟା ତୁମର ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହେବ। ଏଇଟାରେ ଜାରିତ ହେଉଛି HCl, କାହିଁକିନା ଇଏ ହାଇଡ୍ରୋଜେନ୍ ହରେଇକି କ'ଣ ହେଇଛି? Cl2 ହେଇଛି। ଯିଏ ଅକ୍ସିଜେନ୍ ଗେନ୍ କରିବ, ଯିଏ ହାଇଡ୍ରୋଜେନ୍ ହରେଇବ, ଦୁଇଟା ଯାକ ଆମର ଜାରଣ। ତ 6 ନମ୍ବର ପିଲାମାନେ, ନାଇଟ୍ରିକ୍ ଏସିଡ୍ ଧାତୁ ସହିତ ପ୍ରତିକ୍ରିୟା କଲେ କେଉଁ ପ୍ରକାର ଲବଣ ସୃଷ୍ଟି ହୁଏ? ତ ଏଇଟାର ଆନ୍ସର୍ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ତାପରେ 7 ନମ୍ବର ପଚାରିଥିଲା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ରେ ଏଇ ଯେଉଁ ରିଆକ୍ସନଟା ଥିଲା ଏସିଡ୍ ସହିତ, ତ ସେଠି ପିଲାମାନେ ତୁମର ଚାରିଟା ଷ୍ଟେଟ୍ ଥିବ, ଠିକ୍ ଅଛି? ସଲିଡ୍, ଆକ୍ୱସ୍, ଲିକ୍ୱିଡ଼ ଆଉ ଗ୍ୟାସ୍। ତ ଚାରି ଆଉ ଗ୍ୟାସ୍ ଆସିବ CO2। ତ ଅପସନ୍ ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ 8 ନମ୍ବରର ପିଲାମାନେ, ଏଇଟାର ବି ଆନ୍ସର୍ ମୁଁ ତୁମକୁ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ତାପରେ 9 ନମ୍ବର ଦେଖ, 9 ନମ୍ବର ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 10 ନମ୍ବର ପିଲାମାନେ, ଯେହେତୁ ଚକଗୁଣ୍ଡ ମିଶାଉଛି, କ୍ଷାର ମିଶାଉଛି, ତାମାନେ ସେଇଟା ମାଟିଟା pH ଅମ୍ଳ, ତ ଅମ୍ଳ ହେଉଛି 7ରୁ କମ୍, ତ ଅପସନ୍ ବି। ତାପରେ 11 ନମ୍ବର ପିଲାମାନେ, ସୁନାର ତନ୍ୟତା ସବୁଠୁ ଅଧିକ। ତାପରେ 12ରେ ଲୁହାରେ କଳଙ୍କି ଲାଗେ କ'ଣ? ଅକ୍ସିଜେନର ଉପସ୍ଥିତି ଆଉ ଜଳକଣାରେ, ମାନେ ଆଇ ଆଉ ଟ୍ରିପଲ୍ I, ଠିକ୍ ଅଛି? ବିରେ ଅଛି, ତ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 13 ନମ୍ବର ପିଲାମାନେ, ଏଇଟା ହିଁ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? କେବଳ ଆଲୁମିନିୟମ ବାଷ୍ପ ସାଙ୍ଗରେ କରେ। ତାପରେ ମ୍ୟାଗ୍ନେସିୟମ ତ ଗରମ ପାଣି, ଏଇଟା ଭୁଲ। ତାପରେ CD FeZn ବି ବାଷ୍ପ ସହିତ, ତ ଏଇ ଦୁଇଟା ବି ଭୁଲ, କେବଳ ଅପସନ୍ ବି ହିଁ ଠିକ୍। ତାପରେ 14 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ 15ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ନିକେଲ ଆଉ କ୍ରୋମିୟମ୍। ତାପରେ 16ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କାର୍ବନକୁ ଚାରିଟା ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। ତାପରେ 17 କିଟୋନ୍ର ହେଇଯାଉଛି ଅପସନ୍ ବି ହେଲା, ଏଇଟା ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 18ରେ ପଚାରିଛି ଅପୃକ୍ତ, କେବଳ ଏଠି ପୃକ୍ତ ହେଉଛି କିଏ? ଆଇ ଆଉ ଡବଲ୍ I ପୃକ୍ତ, କାହିଁକିନା ସିଙ୍ଗିଲ୍ ବଣ୍ଡ ଅଛି, ଆଉ ଡବଲ୍ I IV ହେଉଛି ଅପୃକ୍ତ। ତ ଡବଲ୍ I IV ତୁମର କେଉଁଠି ଅଛି? ଅପସନ୍ ସିରେ ଅଛି, ତ ଏଇଟା ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 19ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ସାଇକ୍ଲୋହେକ୍ସେନ୍ରେ ରିଙ୍ଗ ଷ୍ଟ୍ରକ୍ଚର୍ ଥାଏ। ତାପରେ 20 ହେଇଯିବ 111 ହେଇଯାଉଛି ମିଥେନ୍ର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ। ତାପରେ 21 ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍, ଏଇଟା ହେଇଯାଉଛି ତୁମର ସିକ୍ୱେନ୍ସଟା। ତାପରେ 22 ପିଲାମାନେ ହେଇଯିବ ମେଣ୍ଡେଲିଭଙ୍କର ହେଉଛି ପରମାଣୁ ବସ୍ତୁତ୍ୱ ଅନୁସାରେ ସେ ସଜାଡ଼ିଥିଲେ। ତାପରେ ଆଧୁନିକ ଯେତେବେଳେ ଆସିଲା ପରମାଣୁ କ୍ରମାଙ୍କ ଅନୁସାରେ ସଜଡ଼ା ହେଲା। ତ 23 ହେଇଯିବ ପିଲାମାନେ ରାଇଟ୍ଟା ହେଇଯିବ କେଉଁଟା? ଆଧୁନିକ ପର୍ଯ୍ୟାୟ ସର୍ବମୋଟ 19ଟା ଥାଏ, ତ ଏଇଟା ଭୁଲ, ସେଥିପାଇଁ ଏଇଟା ଠିକ୍। ଆଉ ଠିକ୍ଟା ହେଉଛି କ'ଣ? କେତେଟା ସ୍ତମ୍ଭ ଥାଏ? 18ଟା। ତ 24 ନମ୍ବର ପିଲାମାନେ ପଚାରିଛି ଆକାର ଛୋଟ, ତ ଲିଥିୟମର ହେଉଛି 152, ଆଉ ସି ହେଉଛି କାର୍ବନର 77, ଏନ୍ ହେଉଛି 74, ଅକ୍ସିଜେନ୍ ହେଉଛି 66 ପିକୋମିଟର, ଯେହେତୁ ସେଇଟା ସବୁଠୁ ସାନ, ତ ଅପସନ୍ ଡି ହେଇଗଲା ତୁମ ରାଇଟ୍ ଆନ୍ସର୍। ନେକ୍ସଟ 25ରେ ହେଇଯିବ ପିଲାମାନେ ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ ଆଉ ମଧ୍ୟଭାଗରେ ଉପଧାତୁ ଥାଏ। ତାପରେ ଆମେ ଯିବା ନେକ୍ସଟ 26ରେ ପିଲାମାନେ ଚିନି ହେଇଯିବ, ଚିନିରେ ମଣ୍ଡଦ ନଥାଏ, ସୁକ୍ରୋଜ ଥାଏ, ଏଇଟା ଆମେ କାଲି ହିଁ ଡିସ୍କସନ୍ କରିଥିଲେ। ତାପରେ ପରଭୋଜୀ ପୋଷଣର ଅଲଗା ହେଇଯାଉଛି ତୁମର ସବୁଠୁ ଛତୁ, କାହିଁକିନା ସେଇଟା ହେଉଛି ମୃତୋପଜୀବୀୟ ପୋଷଣ। ତାପରେ 28ର ପିଲାମାନେ ଏନ୍ଜାଇମ୍ ଆଉ ପୋଷକ ଯେଉଁଠି ଥାଏ ସେଇଟା ହେଉଛି କୋଷ ସରି ରସରେ, ମାନେ ଷ୍ଟ୍ରୋମାରେ। ତାପରେ 29 ପିଲାମାନେ ଆଲୋକ ଶୋଷଣରେ ଅମ୍ଳଜାନ ଅଣୁ ଜଳରୁ ନିଷ୍କାସିତ ହୁଏ। ତାପରେ 30ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଏନ୍ଜାଇମ୍ ନଥାଏ ପିତ୍ତରସରେ, ପିତ୍ତରସଟା ଯକୃତରୁ କ୍ଷରିତ ହୁଏ। ତାପରେ 31 ପିଲାମାନେ ବାକୁଲା ବା କ୍ରାମ୍ପ ବାହାରେ କାହା ପାଇଁ କି? ଲାକ୍ଟିକ୍ ଏସିଡ୍ ପାଇଁ। ତାପରେ 32 କେଉଁଟି ବକ୍ଷ ଗହ୍ୱରକୁ ଆବଦ୍ଧ କରିବାରେ ସହାୟତା କରୁନାହିଁ? ଏଇଟା ହେଉଛି ଟନସିଲ୍। ତାପରେ 33 ATP ଅଣୁ ଭାଙ୍ଗି ADP ଆଉ ପାୟାରେ ପରିଣତ ହେଲେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ତାପରେ 34 ତିମିର ଶ୍ୱସନ ଅଙ୍ଗ ହେଇଯାଉଛି ଫୁସଫୁସ। ତାପରେ 35ରେ ଜଳ ପରିବହନ ଜାଇଲେମ୍ ଦ୍ୱାରା ହୁଏ, ପୋଷକ ପରିବହନ ଫ୍ଲୋଏମ୍ ଦ୍ୱାରା। ତାପରେ ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ ମୋଟା ହେଉଛି ସବୁଠାରୁ ଅଧିକ, ଦକ୍ଷ ହେଉଛି ବାମ ନିଳୟ। ତାପରେ କାର୍ଯ୍ୟ ଅନୁସାରେ ଜୋକର ହିରୁଡିନ୍ ସହିତ ହିପାରିନ୍ର ସମ୍ପର୍କ ରହିଛି। ମନୁଷ୍ୟର ହିପାରିନ୍ ଥାଏ, ଜୋକର ହିରୁଡିନ୍। ଲୋହିତ ରକ୍ତ କଣିକାର ଆବରଣରେ ରହିଥିବା ପ୍ରୋଟିନ୍କୁ କୁହନ୍ତି ଆଣ୍ଟିଜେନ୍। ତାପରେ ଅସମ୍ବନ୍ଧିତ, ଏଇଟା ଆମେ କାଲି ହିଁ ଡିସ୍କସନ୍ କରିଥିଲେ। ତ ଏଇଟା କୃମି ପ୍ଲାଜମା ଝିଲ୍ଲି ହିଁ ଅସମ୍ବନ୍ଧିତ, ଆଉ ବାକି ତିନିଟା ଠିକ୍ ଅଛି। ତ ସେଇଟା ଭୁଲ, ସେଥିପାଇଁ ସେଇଟା ହିଁ ଠିକ୍। ତାପରେ ସୁସ୍ଥ ଲୋକର ମୂତ୍ରରେ ନଥାଏ ଗ୍ଲୁକୋଜ୍। ତାପରେ ଦେଖ 41, ତେନ୍ତୁଳିରେ କେଉଁଟା ଥାଏ? Tartaric acid. ତାପରେ ଯିବା 42। ତ ପିଲାମାନେ, ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ଟା ଫୁଲ ଧରିବାକୁ ନିୟନ୍ତ୍ରଣ କରନ୍ତି। ଆପତକାଳୀନ ଗ୍ରନ୍ଥି ହେଉଛି କିଏ? ଏଡ୍ରିନାଲ। ତାପରେ ଆମେ ଯିବା 44। ତ 44ର ପିଲାମାନେ ହେଇଯିବ କ'ଣ? ହାଇପୋଥାଲାମସ୍ ରାଇଟ୍ ଆନ୍ସର୍ ହେଲା, ଯିଏକି କ'ଣ କରେ? ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ ନିୟନ୍ତ୍ରଣ କରେ, ଶରୀର ତାପମାତ୍ରା। ତାପରେ ଏଇଟା ହେଇଯିବ ସାଇଟୋକାଇନିନ୍, ଯିଏକି କୋଷ ବିଭାଜନର ହାର ବୃଦ୍ଧି କରେ। ତାପରେ ପେନସିଲିନ୍ ହେଉଛି ଅଚଳ ରେଣୁ ହେଲା। ତାପରକୁ 47, ଜୋନା ପେଲୁସିଡା ପିଲାମାନେ ଏଇଟା ଗୋଟେ ଲେୟାର ନୁହଁ, ବାକି ଏକ୍ଟୋଡମ୍, ମେଜୋଡମ୍, ଏଣ୍ଡୋଡମ୍ ଏ ତିନିଟା ଠିକ୍ ଅଛି। ତାପରେ 48ର ପିଲାମାନେ ବିଶ୍ୱସନୀୟ ଉପାୟ ହେଉଛି ୱେଷ୍ଟର୍ଣ୍ଣ ବ୍ଲଟିଂ। ତାପରେ 49ର ହେଇଯିବ ପୁଂକେଶର ଚକ୍ର ଆଉ ଫଳିକା ଚକ୍ରରେ ଥାଏ ତୁମର ଜାୟକ କୋଷ। ତାପରେ 50ର ପିଲାମାନେ ହେଇଯିବ 1952। I Hope କି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିକି ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। ବାକି ଯେଉଁ ତିନିଟା ସେଟ୍ ରହିଲା, ସେଇଟା ବି ବହୁତ ଜଲ୍ଦି ହିଁ ଆସିବ। Thank you.